ଦାସକାଠିଆ ବାବାଙ୍କ ପାଖକୁ ମୁଁ ଯାଇଥିଲି, ବାବା ଆସିଲେ ମୋ ସାଙ୍ଗରେ। କୁଆଡ଼େ ଗଲେ ବାବା? ଦାସକାଠି ବାବା, ଓ ଦାସକାଠି ବାବା!
କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧ ବାବୁ ହେ, ଟଙ୍କା କରିପାରିବେନି ଭୂତ ମୋର ବାଳ ବାଧ ବାବୁ ହେ। କାଠିରେ କାଠିରେ ମୁହିଁ କରିଦେବି ମାଧ ବାବୁ ହେ, ଗଲ ଗଲ ସଲ ସଲ ଛାଡ଼ି ପଳାଇବ ମାଧ ବାବୁ ହେ। ମୋ କାଠି ବାଜିଲେ ସବୁ ହୋଇଯିବେ ଠିଆ ମାଧ ବାବୁ ହେ। ଜାପାନୀ ତେଲ ଠାରୁ ମୋ ପଦ ବଡ଼ିଆ ମାଧ ବାବୁ ହେ। ବାଞ୍ଝ ହବ ପୁତ୍ରବତୀ ପିଲା ପ୍ରସବିବ ମାଧ ବାବୁ ହେ। ହିଞ୍ଜଡ଼ା ବି 100 ପୁଅ ବାପ ବୋଲାଇବ ମାଧ ବାବୁ ହେ।
ଆଇଲା ଆଇଲା। ବାବା,
ହରିଓମ।
ଜୁହାର ଜୁହାର ବାବା। ଟିକେ ତାକୁ ଦେଖନ୍ତୁ, ଭୂତ ଲାଗି ତାକୁ ଭୂତ ଛଡ଼େଇଲେ। ଆଗେ ଆଗ ଛଡ଼ାନ୍ତୁ।
ଆଁ?
ଛଡ଼ାନ୍ତୁ।
ର ର, କଣ ହେଇଛି ପ୍ରଥମେ ଘଟଣାଟା ବର୍ଣ୍ଣନା କର।
କଣ ବାବା ବର୍ଣ୍ଣନା କରିବି ଯେ ମହୁଆ ବୋଲି ଗୋଟେ ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା, ବୁଝିଲ? ଯିବା ଆସିବା ଭିତରେ ୟାକୁ ସେ ଫସେଇ ଦେଇଛି। ଆଉ ମୁଁ ରାଣ୍ଡିପୁଅକୁ ଯେମିତି ଜଗିଲି, ସେ ଆଉ ଆସୁନି। ସେ ନ ଆସିବାରୁ ଇଏ ଏମିତି ହଉଛି। ଆଉ
ଡାକୁଛି ମତେ, ମୁଁ ଯିବି। ଛାଡ଼ ମତେ।
ଆଚ୍ଛା ବାବା, ମହୁଆ ବୋଲି ଯୋଉ ପିଲାଟି ତୁମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡ଼ା ଲାଞ୍ଜି ଭଳି ବେଳ,
ହଁ।
ଉଚ୍ଚତା 5 ଫୁଟ 3 ଇଞ୍ଚ, ଗୌର ବର୍ଣ୍ଣ। ତମେ ତାକୁ 500 ଟଙ୍କା ଫିସ୍ ପାଇଁ ମାଗିଥିବ।
ମାଗିଛି।
ତମେ 500 ଟଙ୍କା ତାକୁ ଦେଇଥିବ। ତମେ ତାକୁ ଅଲଗା ଘରକୁ ହଳ କରିବା ପାଇଁ ପଠେଇଥିବ। ହେଲେ ସେ ତମ ଜମିରେ ତମ ଗାମୁଛା ପିନ୍ଧି ହଳ କରି ଘରକୁ ଫେରି।
ବାବା, ତମେ ଏ କଥା କେମିତି ଜାଣିଲ?
ଆମ୍ଭେ ତ୍ରିକାଳଦର୍ଶୀ, ହିମାଳୟ ଅଗ୍ରେ 20 ବର୍ଷ ସାଧନା କରି ଫେରିଛି। ଆଗତ ଭବିଷ୍ୟତ ଅନାଗତ ସବୁ ମତେ ଜଣା, ମୁଁ ସବୁ ଜାଣିପାରେ। ଆଚ୍ଛା ବାବା, ତମେ ଗୋଟେ କାମ କର, ତମେ ଟିକେ ବର୍ତ୍ତମାନ ବାହାରକୁ ଚାଲିଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଗଲା ପରେ ଝଡ଼ା ଫୁଙ୍କା ଆରମ୍ଭ ହବ। ଯାଅ ବା, ତାପରେ କବାଟ ଦିଆହବ।
କବାଟ ଦିଆହବ?
ହଁ।
ମୁଁ ବାହାରକୁ ଯିବି, କବାଟ ଦବ, ଝଡ଼ା ଫୁଙ୍କା କରିବ?
ହଁ, ଯାଅ ବାବା।
ମତେ ଶୁଳିକି ଗଲା ଭଳିଆ ଲାଗୁଛି।
ଯାଅ। ଏ କବାଟ ନ ଦେଲେ ଧନ ଶୁଙ୍ଘିବନି ପଦ ମାଧ ବାବୁ ହେ, ଆଲୁଅରେ ଧନ ମୋର ଶୁଙ୍ଘିବନି ଗଦ ମାଧ ବାବୁ ହେ। ଦେଇ ଦେଇ ଯେତେବେଳେ ଦବା ସରିଯିବ ମାଧ ବାବୁ ହେ, ନେଇ ନେଇ ଯେତେବେଳେ ଆରାମ ଲାଗିବ ମାଧ ବାବୁ ହେ। ରହିଲା। ଠୁସ୍। ଯାଅ ବାବା।
ଏଇ,
ଆଉ ଆପଣ କରନ୍ତୁ।
ତତେ ଖାଇବି।
ଏଇ, ଏଇ। କେତେ ବୁଢ଼ା ଗଲା?
ପଳେଇଛି। ଏ ବୁଢା କଣ ମତେ କମ ଅବସ୍ଥା କଲାଣି?
ଛୁଆ ତୋରି ପାଇଁ ହେଲାନି ଚିନ୍ତାରେ ମୁଁ ଏ ହାକୁ ସବୁ ଭଡ଼ାରେ ଆଣିଛି।
ସତରେ ତମେ ସେଦିନ କି ମିଠା ଖୁଆଇ ଦେଇଥିଲ ଯେ ଖାଲି ସେଇ ମିଠା ଖାଇବା କଥା ମନେ ପଡୁଛି।
ମିଠା, ମୁଁ ତତେ ମିଠେଇ ଖୋଇଛି। ଏବେ ମିଠେଇ ତୋ ପାଖରେ, ମିଠା ହେଲା ତୋ ପାଖରେ।
ଚାଲ ଚାଲ, ଆଉ ଟିକେ ମିଠା ମତେ ଖୁଆଇବ।
ଚାଲ, ଚାଲ, ବୁଝିଲି। ତୋର ଘର ଯା, ଯା, ଯା। ମୁଁ ଆଜି ଏମିତି ଖେଳ କରିକି ଯିବି, ତା ଜୀବନରେ କେବେ ଭୁଲିବନି। ଶଳା ଦାସକାଠିଆ ବାବା ହେଇକି ଆସିଛି, ଖେଳ କରିପାରିବିନି। ଶଳା ଯାଇଛି ପଦାକୁ ଯାଇକି ତା କରିବି ତ କବାଟ ଯେହେତୁ ଝଡ଼ା ଫୁଙ୍କା ଆରମ୍ଭ ହବ। ଝଡ଼ା ଫୁଙ୍କା ବର୍ତ୍ତମାନ ବେଡସିଟ୍ ତଳେ ଆରମ୍ଭ ହବ।
ଓ ଦାସକାଠି ବାବା, ଦାସକାଠି ବାବା, ଝଡ଼ା ଫୁଙ୍କା ସଇଲା ନା ନାଇଁ? ଦାସକାଠି ବାବା, କଣ ସ୍ୱର ଶବଦ ନାହିଁ? ଆଁ? ସ୍ୱର ଶବଦ କଣ ନାହିଁ? ଦାସକାଠି ବାବା, ନା ନା, ନାହାନ୍ତି ମାନେ କବାଟ ଭାଙ୍ଗିବା ପାଇଁ ପଡ଼ିବ। ଆଉ କଣ ଦାସକାଠି ବାବା ନାହିଁ ନା ନିଜେ ନାହିଁ ନା କୁଆଡ଼େ ଗଲେ? ଆରେ, କଣ ଝଡ଼ା କଣ?
ଟଙ୍କା ଦେଇ ମୋରି ଗାମୁଛା, ମୋରି ବିଲ, ମୋରି ବେଡସିଟ୍ ସବୁ ନଷ୍ଟ କରିଦେଲୁ।
ହେଲା, ଦଉନା, ମୁଁ ୱାସିଂ ପାଉଡର ପକେଇକି ସଫା କରିଦେବିନି।
ହଁ ବା, ୱାସିଂ ପାଉଡର କମ୍ପାନୀ ତ ବୋପା ତ। ଏ ଶଳା, ବାହାରେ ମୋ ଘରୁ। ମୋ ଘରୁ ବାହାରେ।
ସାର୍, ମୋର ଭୁଲ ହେଇଛି।
କଣ ଭୁଲ?
ସାର୍, ମୋର ଭୁଲ ହେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମୋର ଏମିତି ଭୁଲ ଆଉ କେବେ ହବନି।
ତୁ ଆଗ ମୋ ଘରୁ ବାହାରୁ।
ଥାଉ, ସେତିକି ଥାଉ।
ଯାଉଛି। ଆରଥରକ ଆଇଲା ବେଳେ ଡାଳି ମୋଜା ଆଣିବ।
ପୁଣି ଥରେ ଆସିବ ଦାସକାଠିଆ ବାବା।
ଏଁ? କାହିଁକି ଆସିବୁ? କଣ ବେଡସିଟ୍ ଉଠିବ ପଡି?